ପୁଅକୁ ସର୍ବସ୍ବ ଦେଇ ନିସ୍ବ ହୋଇଗଲେ ବାପା ମାଆ। ଏଭଳି ଏକ ଘଟଣା ଘଟିଛି ରାଜକନିକା ଥାନା ଅନ୍ତର୍ଗତ ମନ୍ତପଡ଼ା ଗ୍ରାମରେ। ମନ୍ତପଡ଼ା ଗ୍ରାମର ଜଣେ ୭୫ ବର୍ଷୀୟା ବୃଦ୍ଧା ମହିଳା ନିଜ ପୁଅ ନାମରେ ଅଭିଯୋଗ ଆଣି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ବୃଦ୍ଧା ମା ସ୍ୱପ୍ନାରାଣୀ ଏବଂ ୯୦ ବର୍ଷୀୟ ବୃଦ୍ଧା ବାପା ଦୈତାରୀ ପିଲାମାନଙ୍କ ସହିତ ୧୫ ବର୍ଷ ତଳେ ହସଖୁସିରେ ଚଳୁଥିଲେ। ରାଜକନିକା ବ୍ଲକ ଅନ୍ତର୍ଗତ କାଳିଆପୁର ପ୍ରାଥମିକ ବିଦ୍ୟାଳୟରେ ଦୈତାରୀ କାର୍ଯ୍ୟରତ ଥିବା ସମୟରେ ବଡ଼ପୁଅ କ୍ଷିତୀଶର ମନ୍ତ୍ରଣାରେ ଆସି ନିଜେ କରିଥିବା ଚାକିରି ପୁନର୍ଥଇତାନ ଆଇନ ବଳରେ ବଡ଼ପୁଅ କ୍ଷିତୀଶକୁ ଦେଇଥିଲେ। କିନ୍ତୁ ଆଜି ସେହି ବଡ଼ପୁଅ ମାଡ଼ ମାରି ବାପା ମାଆଙ୍କୁ ଲହୁ ଲୁହାଣ କରିବା ସହିତ ବାପା ମାଆ ଝାଳ ବୁହା ପରିଶ୍ରମରେ କରିଥିବା ଘରୁ ମଧ୍ୟ ତଡ଼ି ଦେଇଥିବା ନେଇ ସ୍ୱପ୍ନାରାଣୀ ଏବଂ ଦୈତାରୀ ଲୋକ ଅଦାଲତର ଆଶ୍ରୟ ନେଇଥିଲେ। କ୍ଷିତୀଶକୁ ଡକା ହେବାରୁ ୭ ଦିନ ମଧ୍ୟରେ ବାପା ମାଆଙ୍କୁ ଘର ହସ୍ତାନ୍ତର କରିବେ ବୋଲି ରାଜିନାମା ଅଦାଲତକୁ ଲେଖିଦେଇଥିଲେ। କିନ୍ତୁ ଘର ହସ୍ତାନ୍ତର କରିବା ପରିବର୍ତ୍ତେ ୨ ମାସ ହେଲା ଜୋର ଜବରଦସ୍ତ ସେହି ଘରେ ରହିବା ସହିତ ଯଦି ବୃଦ୍ଧା ମା ବାପା ଘରକୁ ଆସନ୍ତି ମାରି ଫିଙ୍ଗିଦେବାର ଧମକ ଦେବାରୁ ବୃଦ୍ଧା ମା ସ୍ୱପ୍ନାରାଣୀ ଆଜି ଜିଲ୍ଲାପାଳଙ୍କ ଆଶ୍ରୟ ଲୋଡ଼ିଛନ୍ତି। ଉପଜିଲ୍ଲାପାଳ ରବୀନ୍ଦ୍ର ପ୍ରଧାନ ବୃଦ୍ଧା ଲିଖିତ ଅଭିଯୋଗ ଗ୍ରହଣ କରିବା ସହିତ ଏହା ଉପରେ ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ସହିତ ବୃଦ୍ଧ ବୃଦ୍ଧାଙ୍କ ଥଇଥାନର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜି କାହିଁକି ଆସିଥିଲେ ଜିଲ୍ଲାପାଳଙ୍କ ପାଖକୁ?
ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ, ପୁଅ ଏରକମ ତାଙ୍କୁ ମଣିଷ କରି ଚାକିରି ବାକିରି ଦେଇ ସବୁ କରି ସିଏ ଆଜି ଆମକୁ ଟର୍ଚର କରିକି ହଇରାଣ କରି ଘରେ ରଖେଇ ଦେଉନି, ମାରଧର କରୁଛି ପୁଅ।
ଆପଣଙ୍କ ଗାଁ କୋଉଠି?
ଆମ ଗାଁ ମନ୍ତପଡ଼ା।
କ'ଣ ହେଇଛି?
ଆଉ ଏରକମ କରିକି ମାରଧର କରିକି ଆମେ ତ ମେଡ଼ିକାଲରେ ଯାଇକି ଏଇ ମାସ ହେଲା ପଡ଼ିଥିଲୁ, ଏବେ ବି ଏଇ ଆଇନୁ, ଆଉ କ'ଣ କରିବୁ?
ଆଜି କୁଆଡ଼େ ଆସିଥିଲେ?
କେମିତି ଆମେ ଆସିଥିଲୁ ଏଇ ଅଫିସ ଜିଲ୍ଲାପାଳଙ୍କ ପାଖକୁ।
ଜିଲ୍ଲାପାଳଙ୍କୁ? ଜିଲ୍ଲାପାଳ ଦେଖା ହେଲେ?
ଦେଖା, ହଁ, ଦେଖା।
କହିଲେ କ'ଣ?
କହିଲେ ଆମେ ବୁଝିବୁ। ତାପରେ ବି ଦେଇଥିଲି, ଏଠି ବି ଆମେ ଦେଇଛୁ, ସିଏ ବି ମାନେ ରାୟ ଦେଇଥିଲେ ୭ ଦିନ ଭିତରେ ସେ ଘର ଛାଡ଼ିବ ବୋଲି, ତା ବି ସହିତ ହେଇପାରିଲାନି। ଆଉ କ'ଣ କରିବୁ?
ଏବେ ଆପଣ ଖାଉଛନ୍ତି ପିଉଛନ୍ତି କେମିତି?
ସେମିତି ଆ ଘରେ ତା ଘରେ ତା ଘରେ ଏମିତି ଖାଇବାକୁ ପଡ଼ୁଛି। ଆଉ କ'ଣ? ମେଡ଼ିକାଲ ଯାଇଥିଲୁ, ବୁଢ଼ା ବୁଢ଼ୀ ଦିହେଁ ମେଡ଼ିକାଲ ଯାଇଥିଲୁ। ମେଡ଼ିକାଲରୁ ଆସିକି ଏଠି ରହ, ସେଠି ରହ, ସେଠି ରହ, ଏରକମ ବୁଲିକି ରହୁଛୁ। ଆଉ କ'ଣ କରିବୁ? ଘରକୁ ଗଲେ ତ ସେ ମାରଧର କରିବ ନା, ମାରଧର। ପୁଅ ମାଷ୍ଟର ଯେ ବାପା ଚାକିରି ନେଇଛି ବା, ଚାକିରି ବି ଦେଇଛୁ।
କୋଉଠି ଚାକିରି କରିଛନ୍ତି?
ସେ କନିକାର ଚାକିରି ବି ଦେଇଛୁ, ଜମିବାଡ଼ି ବି କରିଦେଇଛୁ, ସବୁ ଦେଲା ସତ୍ତ୍ୱେ ବି ଆମର ଏଇଭଳିଆ। ଏବେ କହିବା କଥା ଏ ଘର ବାଡ଼ି ସବୁ ମୋ ନାଁରେ କର, କଲେ ଯାଇକି ଯୋଉ କଥା, ତମେ ଏଠି ରହିପାରିବନି। ଆଉ କ'ଣ କରିବି? ଏଇଆ ବୁଢ଼ା ଆଉ ଚାଲି ବୁଲି ପାରୁନି। ମେଡ଼ିକାଲରୁ ଏବେ ବି ଦେଖିବ, ମେଡ଼ିକାଲର ବୁଢ଼ାର ଅବସ୍ଥାକୁ ଦେଖିକି ଇଏ କରିବ, ବୁଢ଼ା ଆଉ ଆସି ଚାଲ।
ପରିଚୟ ଦେଲେ?
ମୁଁ ଅମର ବିଶ୍ୱାଳ, ସିନିୟର ସିଟିଜେନ୍ ଫୋରମ୍ କେନ୍ଦ୍ରାପଡ଼ା ଆବାହକ।
କ'ଣ କହିବେ, ଆଜି ଜଣେ ଦୁଃଖିନୀ ମା ଆସିଥିଲା ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ, ତାଙ୍କର ଯେଉଁ ଦୁଃଖ?
ଆଜି ରାଜକନିକା ମନ୍ତପଡ଼ା ଗାଁର ସ୍ୱପ୍ନାରାଣୀ ନାୟକ, ଯାହାଙ୍କ ବୟସ ୭୫ ବର୍ଷ ଏବଂ ତାଙ୍କର ବୃଦ୍ଧ ସ୍ୱାମୀ ଆସିଥିଲେ ଜିଲ୍ଲାପାଳଙ୍କ ପାଖକୁ। ତାଙ୍କର ରୋଜଗାରକ୍ଷମ ସରକାରୀ ଶିକ୍ଷକ ଚାକିରି କରୁଥିବା ବଡ଼ ପୁଅ କ୍ଷିତୀଶ ତାଙ୍କୁ ୧୫ ବର୍ଷ ହେଲା ହଇରାଣ ହରକତ କରୁଛି, ଭରଣ ପୋଷଣ ଦେଉନି, ମାଆଙ୍କ ନାଁରେ ସବୁଯାକ ଜାଗା ବାଡ଼ି ସେ ଦଖଲ କରିଛି ଏବଂ ତାଙ୍କୁ ୬ ମାସ ହେଲା ଘରୁ ତଡ଼ି ଦେଇଛି, ଯାହାଫଳରେ ସେ ପର ବାରଣ୍ଡାରେ ଆଶ୍ରୟ ନେଉଛନ୍ତି। ତେବେ ଜିଲ୍ଲା ପ୍ରଶାସନର ଗୋଟେ ଦାୟିତ୍ୱ ରହୁଛି, ଯେହେତୁ ଆମ ସମାଜରେ ୧୦% ହେଉଛନ୍ତି ସିନିୟର ସିଟିଜେନ୍, ଯାହାଙ୍କର ବୟସ ୬୦ ୬୨ରୁ ଉର୍ଦ୍ଧ୍ୱ, ଯେ ଏ କୌଣସି ଗୋଟେ କମ୍ ଜନସଂଖ୍ୟା ନୁହେଁ ଏବଂ ପ୍ରାୟ ସେମାନଙ୍କର ଯେଉଁ ବୃଦ୍ଧ ବୃଦ୍ଧା ଅଛନ୍ତି, ୭୦% ପରିବାରରେ ଏଇଭଳି ପାରିବାରିକ ସମସ୍ୟା ରହିଛି, ଯାହାଦ୍ୱାରା ବୃଦ୍ଧ ବୃଦ୍ଧାମାନେ ସେମାନେ ଅତ୍ୟାଚାରିତ, ନିଷ୍ପେଷିତ, ନିର୍ଯାତିତ ହେଉଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ୨୦୦୭ରେ ଗୋଟେ Parents Maintenance and Welfare Act ସେ ପ୍ରଣୟନ କଲେ ଏବଂ ଆମ ରାଜ୍ୟ ସରକାର ୨୦୧୬ରେ ଯେ ସମାଜରେ କିପରି ଏ ବୃଦ୍ଧ ବୃଦ୍ଧାମାନେ, ବରିଷ୍ଠ ନାଗରିକମାନେ ସମ୍ମାନ, ସୁରକ୍ଷା ଏବଂ ମର୍ଯ୍ୟାଦାର ସହ ବସବାସ କରିବେ, ସେଥିପାଇଁ ଗୋଟେ ନୀତି ଲାଗୁ କଲେ। ଆମ ଜିଲ୍ଲା ପ୍ରଶାସନର ଗୋଟେ କମିଟି ଅଛି ଏଇ ବୃଦ୍ଧ ବୃଦ୍ଧାମାନଙ୍କର ଯେଉଁ ସମସ୍ୟାକୁ ବିଚାର କରିବା ପାଇଁ, ସେଟା ହେଉଛି Senior Citizen and Parents Maintenance and Welfare Committee, ଯାହାର ଚେୟାରମ୍ୟାନ୍ ହେଉଛନ୍ତି ସବ୍ କଲେକ୍ଟର। ଆମେ ଆଜି ମା ସ୍ୱପ୍ନାରାଣୀକୁ ନେଇକି ତାଙ୍କ ପାଖକୁ ଯାଇଥିଲୁ, ଚେୟାରମ୍ୟାନ୍ ଆମ ସବ୍ କଲେକ୍ଟରଙ୍କ ପାଖକୁ। ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସୁଖର କଥା ଯେ କୋର୍ଟ ଗୋଟେ ଭର୍ଡିକ୍ଟ ଦେଇଛି ଯେ ଲିଖିତ ରାଜିନାମା।
ତାଙ୍କ ପୁଅ କରିଛି, ସେ ଘରୁ ସେ ଘର ଛାଡ଼ିବ ସପ୍ତାହକ ମଧ୍ୟରେ, କିନ୍ତୁ ପ୍ରାୟ 2 ମାସ ହେଲାଣି ସେ ଘର ଛାଡ଼ୁନି ଏବଂ ବୁଢ଼ାବୁଢ଼ୀଙ୍କୁ ସେଠି ରଖିବାକୁ ଦେଉନି। ଏ ଅତି ଦୁର୍ଭାଗ୍ୟର କଥା। ସେଇ କଥା ମୁଁ ସବ୍ କଲେକ୍ଟରଙ୍କୁ ବୁଝେଇଲି। ଯେହେତୁ କୋର୍ଟରେ ସେ ଲିଖିତ ଗୋଟେ ଚୁକ୍ତିନାମା କରିଛି 7 ଦିନ ଭିତରେ ଛାଡ଼ିବା ପାଇଁ, 2 ମାସ ହେଲା ଘର ଛାଡ଼ୁନି। ଆପଣ କେବଳ ହାୟର ପୋଲିସକୁ ଟିକେ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ, ଏଇଟାକୁ ଟିକେ କାର୍ଯ୍ୟକାରୀ କରିବା ପାଇଁ, ସମସ୍ୟାର ସମାଧାନ ହେଇଯିବ। ମୁଁ ଦୁଃଖର ସହିତ କହିବି ଯେ ବରିଷ୍ଠ ବୃଦ୍ଧ ବୃଦ୍ଧାମାନେ ସବୁ କ୍ଷେତ୍ରରେ ବଞ୍ଚିତ ରହୁଥିବା ବେଳେ ଆମର ତଳ ସ୍ତରରେ ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ଯେଉଁ PRI member, sarpanch, ward member ଅଛନ୍ତି, ସେମାନେ ଗୋଟେ ପରମାନେଣ୍ଟ ଟେବୁଲ କ୍ରିଏଟ୍ କରନ୍ତୁ ସିନିୟର ସିଟିଜେନମାନଙ୍କର ସମସ୍ୟା ସମାଧାନ କରିବା ପାଇଁ। ଇଏ ଯେଉଁ ପ୍ରଶାସନ, ଇଏ ହେଉଛି ଗୋଟେ ଦୂରବର୍ତ୍ତୀ ଜାଗା। ଆମ ଭାଇଠୁ ମୁଁ ବୁଝୁଥିଲି ଯେ ସେମାନେ 1600 ଟଙ୍କା ଖର୍ଚ୍ଚ କରି ଅଟୋ ରିଜର୍ଭ କରି ସେମାନେ ରାଜକନିକାରୁ ଏଠିକି ଆସିଛନ୍ତି ଦେଖା କରିବା ପାଇଁ। ଅନେକ ସମୟରେ ଦେଖା ମଧ୍ୟ ମିଳୁନାହିଁ। ତେଣୁ ବୃଦ୍ଧ ବୃଦ୍ଧାମାନେ ପ୍ରଶାସନଠୁ ନ୍ୟାୟ ପାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅକ୍ଷମ। ତଳ ସ୍ତରରେ ଯଦି ସମସ୍ତ ବୁଦ୍ଧିଜୀବୀ, ସାମ୍ବାଦିକ ପ୍ରୟାସ କରିବେ ଯେ ପ୍ରତି ପଞ୍ଚାୟତରେ, ପଞ୍ଚାୟତର କାର୍ଯ୍ୟାଳୟରେ ସିନିୟର ସିଟିଜେନ୍ ବେଞ୍ଚ ଗୋଟେ ଲେଖା ହେବ ଏବଂ ସପ୍ତାହରେ ଥରେ ସେମାନଙ୍କ ପାଇଁ ଅଭିଯୋଗର ଶୁଣାଣି ହେବ, ତାହେଲେ ମୁଁ ଭାବୁଛି ଗୋଟେ ଫଳପ୍ରଦ ହୋଇପାରିବ। ଆମ ପ୍ରଶାସନିକ କଥା ଶୁଣିବାକୁ ତାଙ୍କୁ ସମୟ ନାହିଁ, ଲୋକଙ୍କ ସମସ୍ୟା ବୁଝିବାକୁ ତାଙ୍କୁ ସମୟ ନାହିଁ। ଗୋଟେ ପ୍ରବଞ୍ଚନା ଏବଂ ପ୍ରହସନ ଚାଲିଛି ବରିଷ୍ଠ ବୃଦ୍ଧ ବୃଦ୍ଧାମାନଙ୍କ ସହିତ। ଆମ ସମାଜ ଏଥିପାଇଁ ଯଦି ଜାଗ୍ରତ ନ ହେବ, ତାହେଲେ ସେମାନଙ୍କର ଲୁହ ଆମ ଉପରେ ପଡ଼ିବ। ଆଗାମୀ ପିଢ଼ି ସେଇ ଲୁହରେ ନଷ୍ଟ ଭ୍ରଷ୍ଟ ହେଇଯିବେ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.